ଦୀର୍ଘ 21 ବର୍ଷ ପରେ ଇନ୍ଦ୍ରାବତୀର ବିଦ୍ୟୁତ୍ରେ ଝଲସିଲା କଳାହାଣ୍ଡି। ପୂରଣ ହେଲା 21 ବର୍ଷର ସ୍ୱପ୍ନ। ଜୟପାଟଣା ବ୍ଲକ ବାନେଠାରେ ନିର୍ମାଣ ହୋଇଥିବା ଗ୍ରିଡ୍କୁ ଗାନ୍ଧୀ ଜୟନ୍ତୀ ଅବସରରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଲୋକାର୍ପଣ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ 1999 ମସିହାରେ ଇନ୍ଦ୍ରାବତୀ ବହୁମୁଖୀ ପ୍ରକଳ୍ପ କାର୍ଯ୍ୟକାରୀ ହୋଇଥିଲା। ଏଥିରେ ଦୈନିକ 200ରୁ 250 ମେଗାୱାଟ୍ ବିଜୁଳି ଉତ୍ପାଦିତ ହେଉଥିବା ବେଳେ ଆଗରୁ ଇନ୍ଦ୍ରାବତୀରୁ 132 କେଭିର ବିଦ୍ୟୁତ୍ ପରିବହନ ହେଉଥିଲା ଥେରାବାଲିକୁ ଏବଂ ସେଠାରୁ ବିଦ୍ୟୁତ୍ ଆସିବା ପରେ ପାଉଥିଲେ କଳାହାଣ୍ଡିବାସୀ। ଏଭଳି ସ୍ଥିତିରେ ଜିଲ୍ଲାବାସୀଙ୍କୁ ଲୋ ଭୋଲ୍ଟେଜ୍ ସହ ଅଘୋଷିତ ବିଦ୍ୟୁତ୍ କାଟର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ଏବେ କିନ୍ତୁ ସିଧାସଳଖ ଭାବେ ବାନେଠାରେ 220 କେଭିକୁ ଉନ୍ନତ କରାଯାଇ ପ୍ରଥମ ପର୍ଯ୍ୟାୟରେ ଜୟପାଟଣା, କଲମପୁର ଓ କୋକସରା ବ୍ଲକକୁ ବିଜୁଳି ଯୋଗାଣ କରାଯାଇଛି। କୋକସରା ବ୍ଲକର ଲଡୁଗାଁ ସବଷ୍ଟେସନରୁ 51ଟି ଗାଁ ରହିଥିବା ବେଳେ ଜୟପାଟଣା ବ୍ଲକର 25ଟି ଗାଁର 16,000 ଗ୍ରାହକ ଓ ବାନେର ବଡ଼ପୋ ଷ୍ଟେସନରୁ ଜୟପାଟଣା ବ୍ଲକର 26ଟି ଗାଁ ରହିଛି। ସେହିପରି କଲମପୁର ବ୍ଲକର 18ଟି ଗାଁର 11,000 ବିଦ୍ୟୁତ୍ ଉପଭୋକ୍ତା ବିଦ୍ୟୁତ୍ ସେବା ପାଇପାରିବା ସମେତ ଦୁଇଟି ମେଗା ଲିଫ୍ଟ ପଏଣ୍ଟ ମଧ୍ୟ ବିଜୁଳି ସଂଯୋଗ ପାଇପାରିବ। ଏଥିସହ ଆଗାମୀ ଗୋଟିଏ ବର୍ଷ ଭିତରେ ସମଗ୍ର କଳାହାଣ୍ଡିବାସୀଙ୍କୁ ଏହି ପ୍ରକଳ୍ପରୁ ବିଜୁଳି ସଂଯୋଗ କରାଯିବ।
କଳାହାଣ୍ଡି ଘୋଘୋର ଭୂଗୋଳରୁ ସବୁଜ ସଫଳ ହେଲା, ଆଉ ଆଜି ସବୁଜ ସଫଳରୁ ଆଲୋକିତ ଉଜ୍ଜଳ ହେଲା। ଏହି ବିଜୁଳି ମାଧ୍ୟମରେ କଳାହାଣ୍ଡିର ଲକ୍ଷ ଲକ୍ଷ ଚାଷୀ ମେଗାଲିଫ୍ଟ ମାଧ୍ୟମରେ ତାଙ୍କରି ଅଞ୍ଚଳକୁ ଜଳସେଚନ କରିପାରିବେ, ପ୍ଲାବିତ ହେବ କଳାହାଣ୍ଡି। ଏହି ବିଜୁଳି ଘନଘୋର ନକ୍ସଲି ପ୍ରଭାବିତ ବନଗ୍ରାମରେ ଗୋଟେ ଆଦିବାସୀ ବାଳିକା କିଭଳି ଅଧ୍ୟୟନ କରିବ, ସେଇଥିପାଇଁ ସହାୟକ ହେବ। ଏହି ବିଜୁଳି ବିଜୁ ଏକ୍ସପ୍ରେସ୍ ୱେରେ ଆମପାଣି ଠାରୁ ନେଇ ଗୋଲାମୁଣ୍ଡା ପର୍ଯ୍ୟନ୍ତ ସବୁ ଜାଗାରେ ଶିଳ୍ପାୟନର ବ୍ୟବସ୍ଥାକୁ ସ୍ୱାଗତ କରିବ।
ଦେଖନ୍ତୁ, ଏଇଟା ଆମର 1999ରେ ଯେତେବେଳେ ଦୁଇଟା ଆମର ୟୁନିଟ୍ ଚାଲିଗଲା, ସେତେବେଳୁ ଲୋକଙ୍କର ଆଶା ଥିଲା ଯେ ଆମର ମୁଖିଗୁଡ଼ା ଇନ୍ଦ୍ରାବତୀ ଜଳବିଦ୍ୟୁତ ପ୍ରକଳ୍ପ ହେଲା ପରେ ଆମର କଳାହାଣ୍ଡିବାସୀ ପ୍ରଥମରେ ପାଇବେ ବୋଲି। କିନ୍ତୁ ଯେତେବେଳେ ଏଇଟା ମାନେ ଲୋକ ପାଇପାରିଲେନି, ସେତେବେଳେ ଆନ୍ଦୋଳନ ବି ହେଇଥିଲା, ଅନେକ ରାଜରାସ୍ତାକୁ ବି ଆସିଥିଲେ। ଏବଂ ଏଇ ଦାବିକୁ ନେଇକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକ, ତାଙ୍କୁ ସର୍ବପ୍ରଥମ ବହୁତ ଧନ୍ୟବାଦ ଦେବି। ତାଙ୍କର ପ୍ରୟାସ ବଳରେ, ତାଙ୍କର ଉଦ୍ୟମ ବଳରେ ଆଜି କଳାହାଣ୍ଡିରେ ବିଦ୍ୟୁତ ସବୁ ଅଞ୍ଚଳରେ ଆଲୋକିତ ହେବା ସହିତ ଆମର ଇରିଗେସନ୍ ଯେନ୍ଟାକି ମେଗାଲିଫ୍ଟ ଏବେ ଚାଲିଛି, ଯେନ୍ଟାକି 7500 ହେକ୍ଟରକୁ ପାଣି ଯୋଗାଣ କରିବ, ସେଥିରେ ମଧ୍ୟ ଏଇଟା କନେକ୍ସନ୍ ହେବା।
କଳାହାଣ୍ଡି ଜିଲ୍ଲା କଲମପୁରରୁ ମହମ୍ମଦ ମଞ୍ଜୁର ଇଲାହିଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।